ଡେଭିଲ୍, ଏଇଟା କି ପ୍ରକାର ସରପ୍ରାଇଜ? ତମେ ମୋ ଆଖିରେ ପଟି ବାନ୍ଧି କୁଆଡ଼େ ନେଇକି ଯାଉଛ?
ଓ, କାହିଁକି ତମେ ଏତେ ବ୍ୟସ୍ତ ହଉଛ କହିଲ? ତମେ କେତେ ଖାଲି ସଦାବେଳେ ଖାଲି ଗୋଟେ ଅଧୈର୍ଯ୍ୟ, ସଦାବେଳେ ଏତେ ଗୋଟେ କୋଶ୍ଚିନ୍ କ'ଣ ପଚାରୁଛ?
ଆରେ, ତମେ କିଛି କହୁନ କାହିଁକି?
ତମେ ଚୁପ୍ ହୁଅ, ଚାଲ।
ଡେଭିଲ୍।
ତମେ ଚୁପ୍ ହେଇକି ଠିଆ ହୁଅ, ଆଖି ଖୋଲିଲେ ତମେ।
ଡେଭିଲ୍, ଏମିତି କ'ଣ ସରପ୍ରାଇଜ ଅଛି କି ତମେ ମୋ ଆଖି ବନ୍ଦ କରି କେତେ ପର୍ଯ୍ୟନ୍ତ ନେଇକି ଆସିଛ?
ଆରେ, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ତମ ଆଖିରୁ ପଟିଟା ଖୋଲି ଦଉଛି, ତମେ ବଳେ ଜାଣିପାରିବନି। ଝାନ୍ସୀ ରାଣୀ, କେମିତି ଲାଗିଲା ମୋ ସରପ୍ରାଇଜ?
ଡେଭିଲ୍, ସତରେ ଏସବୁ ବହୁତ ସୁନ୍ଦର ହେଇଛି। ମତେ ତ ଲାଗୁଛି ମୁଁ ସ୍ୱର୍ଗର କୌଣସି ନନ୍ଦନକାନନକୁ ଆସିଯାଇଛି। ବହୁତ ବଢ଼ିଆ ସଜା ହେଇଛି ଡେଭିଲ୍, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ଝାନ୍ସୀ ରାଣୀ, ମୁଁ ତୁମକୁ ଯେଉଁ ଭଳିଆ କଥା କହିଛି, ତୁମ ମନରେ କଷ୍ଟ ଦେଇଛି, ସେଇଥିପାଇଁ I M A sorry, ମୋତେ କ୍ଷମା କରିଦେବ। ଏ ଦୁନିଆରେ ଯଦି ମୁଁ କାହାକୁ ଅଧିକ ଭଲ ପାଏ, ସିଏ ହେଉଛ କେବଳ ତୁମେ ଝାନ୍ସୀ ରାଣୀ, କେବଳ ତୁମେ। I love you, I love you Jhansi Rani.
ମୁଁ ବି ତମକୁ ବହୁତ ଭଲ ପାଏ devil, I love you.
Jhansi Rani, ଗୋଟେ କଥା ଜାଣିଛ? ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ ଯାହା ବି ପାଇଛି, ତା ଭିତରୁ ତୁମେ ହେଉଛ ମୋ ଅମୂଲ୍ୟ ରତ୍ନ, ଆଉ ମୁଁ ଜୀବନରେ ତୁମକୁ କେବେ ବି ହରାଇବାକୁ ଚାହିଁବିନି।
ଡେଭିଲ୍, ତମେ ବି ହେଉଛ ମୋ ଜୀବନର ଅମୂଲ୍ୟ ରତ୍ନ। ମୁଁ ତମକୁ ବହୁତ ଭଲ ପାଏ ଡେଭିଲ୍, କିନ୍ତୁ ଯେତେବେଳେ ତମେ ଜୋର ଜବରଦସ୍ତି ମୋତେ ବାହା ହେଇଗଲ, ସେତେବେଳେ ମୁଁ ତମକୁ ବହୁତ ଘୃଣା କରୁଥିଲି। କିନ୍ତୁ ସେଇ ଘୃଣା କେତେବେଳେ ଯେ ଭଲ ପାଇବାରେ ପରିଣତ ହେଇଗଲା, ସେଇଟା ମୁଁ ନିଜେ ବି ଜାଣିପାରିଲିନି।
ଝାନ୍ସୀ ରାଣୀ, ଜାଣିଛ, ଯେତେବେଳେ ସେ ରାହୁଲ ପ୍ରଥମେ ଆମ ଘରକୁ ଆସିଲା ଆଉ ତୁମ ହାତକୁ ଧରିଲା, ତାପରେ ମୁଁ ଯେତେବେଳେ ଦେଖିଲି ସେ ରୋଷେଇ ଘରେ ସେ ତୁମ ହାତକୁ ଧରିକି ଠିଆ ହେଇଛି, ମୋତେ କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ମୁଁ ତୁମକୁ ସବୁଦିନ ପାଇଁ ହରେଇ ଦେବି।
ଇଏ ତମେ କ'ଣ କହୁଛ ଡେଭିଲ୍? ତମର ମୋ ଭଲ ପାଇବା ଉପରେ ଟିକିଏ ବି ଭରସା ନାହିଁ ନା? ଆଉ ଏମିତି ଛୋଟ ଛୋଟ କଥାରେ ତମେ ମୋ ଉପରେ ଏମିତି ସନ୍ଦେହ ଆଉ ଈର୍ଷା କରୁଛ?
କାହିଁକି, ଯେତେବେଳେ ଆକାଂକ୍ଷା ମ୍ୟାଡ଼ାମ୍ ଆମ ଘରକୁ ଆସୁଥିଲେ ମୋତେ ପଢ଼ିବା ପାଇଁ, ସେତେବେଳେ ତମ ଆଖିରେ ମୁଁ ଜେଲସ୍ ଦେଖୁଛି, ସେତେବେଳେ ମୋତେ ଭାରି ଜେଲସ୍ ହେଉଥିଲ ତମେ।
ଶୁଣ ଡେଭିଲ୍, ମୁଁ ସେ ଆକାଂକ୍ଷାକୁ ନେଇକି କୌଣସି ଜେଲସ୍ କି ଈର୍ଷା କରୁନଥିଲି, ବୁଝିପାରିଲ?
ମୁହଁ ଉପରେ ତମେ ମିଛ କହିପାରୁଛ କି?
ହେଲା ବାବା, ମୁଁ ଈର୍ଷା କରୁଥିଲି, କିନ୍ତୁ ଏବେ ହିସାବ ବରାବର ହେଇସାରିଛି। ଏବେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲ ପାଉଛେ ସେ ବିଷୟରେ ଆମେ ଜାଣିସାରିଛେ। ଏବେ କୌଣସି ଆକାଂକ୍ଷା କି ରାହୁଲ ଆମକୁ କେବେ ବି ଅଲଗା କରିପାରିବେନି, ହେଲା?
ହଁ।
ହାଏ ସୁଇଟହାର୍ଟ, ମୁଁ ଆସିଗଲି। ତୁମକୁ ମୋ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ନା ସୁଇଟହାର୍ଟ?